ହାଡଭଙ୍ଗା ଜାଡରେ ଥରୁଛି କେନ୍ଦୁଝର ଜିଲ୍ଲା। 10 ଡିଗ୍ରୀ ତଳେ ପାରଦ। ସଂଧ୍ୟା ପରେ ରାସ୍ତାଘାଟ ଜନଶୂନ୍ୟ। କେନ୍ଦୁଝର ଜିଲ୍ଲାର ଯୋଡ଼ା, ବଡ଼ବିଲ, କିରିବୁରୁ ଓ ଏହାର ଆଖପାଖ ଅଞ୍ଚଳରେ ଗତ 3 ଦିନ ହେଲା ଶୀତର ପ୍ରକୋପ ବୃଦ୍ଧି ପାଇଛି। ବିଶେଷକରି ପାହାଡ଼ ଓ ଜଙ୍ଗଲ ଘେରା ଅଞ୍ଚଳରେ ଅଧିକ ଜାଡ଼ ଅନୁଭୂତ ହେଉଛି। ଆଜି ବଡ଼ବିଲରେ ପାରଦ 10 ଡିଗ୍ରୀକୁ ଖସି ଆସିଛି। ପ୍ରବଳ ଶୀତ ଅନୁଭୂତ ହେବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ହାଡ଼ଭଙ୍ଗା ଶୀତ ସାଧାରଣ ଜୀବନଯାପନକୁ ପ୍ରଭାବିତ କରିଛି। ସନ୍ଧ୍ୟା 8ଟା ପରେ ସହରର ରାସ୍ତାଘାଟ ଜନଶୂନ୍ୟ ହୋଇପଡୁଛି। ଶୀତ ଦାଉରୁ ରକ୍ଷା ପାଇବାକୁ ହେଲେ ଲୋକେ ବିଭିନ୍ନ ସ୍ଥାନରେ ନିଆଁ ପୁଆଇ ହେଉଥିବା ବେଳେ ବୁଲା ଗାଈ ଗୋରୁ ମଧ୍ୟ ଟିକିଏ ଉଷୁମ ପାଇବା ପାଇଁ ନିଆଁ ପାଖକୁ ଚାଲିଆସି ଆଶ୍ୱସ୍ତି ଲାଭ କରୁଛନ୍ତି। ତେବେ ଶୀତ ଋତୁରେ ଚା ଦୋକାନୀଙ୍କ ବେପାର ବେଶ୍ ଜମୁଛି। ଥଣ୍ଡା ଦାଉରୁ ଉପଶମ ପାଇବା ପାଇଁ ଲୋକେ ଚା ଦୋକାନରେ ଭିଡ଼ ଜମାଉଛନ୍ତି। ଶୀତ ଋତୁରେ ନିଜକୁ ଫିଟ୍ ରଖିବା ପାଇଁ ଅନେକ ଲୋକ ମର୍ଣ୍ଣିଂ ୱାକ୍, ଜଗିଂ ମଧ୍ୟ କରୁଛନ୍ତି। ସକାଳ 7ଟା ସୁଦ୍ଧା ଖରା ପଡ଼ିଲେ ମଧ୍ୟ ଶୀତ କମିବାର ନାଁ ଧରୁନାହିଁ। ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି ଗରିବ ଲୋକେ ଓ ବୟସ୍କ ବ୍ୟକ୍ତି। ପ୍ରଚଣ୍ଡ ଥଣ୍ଡା ସତ୍ତ୍ୱେ ନିଜର ପେଟ ପାଟଣା ପାଇଁ ଲୋକେ ଘରୁ ବାହାରିବାକୁ ବାଧ୍ୟ ହେଉଛନ୍ତି। ଆଗକୁ ଶୀତ ଆହୁରି ବଢ଼ିବ। ଏମିତିରେ ହାଡ଼ଭଙ୍ଗା ଶୀତକୁ ସହିବା ବ୍ୟତୀତ ଲୋକଙ୍କ ପାଖରେ ଆଉ କିଛି ଉପାୟ ନାହିଁ।